ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ମୃତଦେହ ରଖି ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଚୈତନ୍ୟପଡ଼ା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଚୈତନ୍ୟପଡ଼ା ଗ୍ରାମବାସୀ ମୃତକଙ୍କ ମୃତଦେହ ରଖି 59 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତ୍ରି ପ୍ରାୟ 10:30 ଘଣ୍ଟା ସମୟରେ ସଦର ଥାନା କୁକୁଡ଼ାଖଣ୍ଡି ନିକଟରେ ଏକ ଯାତ୍ରୀବାହୀ ଅଟୋ ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋରେ ଯାତ୍ରୀ ଭାବରେ ଚୈତନ୍ୟପଡ଼ା ଗ୍ରାମର ପବନ ଦାସ ନିଜ କାମ ସାରି ବ୍ରହ୍ମପୁରରୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଘଟଣା ଘଟାଇଥିବା କାରଟିକୁ ଅଟକ ରଖିଥିବା ପୋଲିସ ରାତିରେ ଛାଡ଼ି ଦେଇଥିବା ଅଭିଯୋଗ ନେଇ ରାସ୍ତା ରୋକ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ସହିତ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ନ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପରିବାର ଲୋକେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି କିଏ?
ସଦର ଥାନା ଆଉ କିଏ?
ହତ୍ୟାକାରୀଙ୍କଠୁ ଲାଞ୍ଚ ନେଉଛି କିଏ?
ସଦର ଥାନା ଆଉ କିଏ?
ହତ୍ୟାକାରୀଙ୍କଠୁ ଲାଞ୍ଚ ନେଉଛି କିଏ?
ସଦର ଥାନା ଆଉ କିଏ?
ଆରେ, ହରିଜନ ମାନଙ୍କ ତଣ୍ଟି ଚିପୁଛି କିଏ?
ସଦର ଥାନା ଆଉ କିଏ?
ହରିଜନ ମାନଙ୍କ ତଣ୍ଟି ଚିପୁଛି କିଏ?
ସଦର ଥାନା ଆଉ କିଏ?
ଆରେ, ହରିଜନ ମାନଙ୍କ ମରଣ ମୁହଁକୁ ଠେଲୁଛି କିଏ?
ସଦର ଥାନା ଆଉ କିଏ?
ଆରେ, ହରିଜନ ମାନଙ୍କ ମରଣ ମୁହଁକୁ ଠେଲୁଛି କିଏ?
ସଦର ଥାନା ଆଉ କିଏ?
ହତ୍ୟାକାରୀ ମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି କିଏ?
ସଦର ଥାନା ଆଉ କିଏ?
ହତ୍ୟାକାରୀ ମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି କିଏ?
ସଦର ଥାନା ଆଉ କିଏ?
ହତ୍ୟାକାରୀ ମାନଙ୍କୁ ସାହାଯ୍ୟ ଯୋଗାଉଛି କିଏ? ହତ୍ୟାକାରୀ ମାନଙ୍କୁ ସାହାଯ୍ୟ ଯୋଗାଉଛି କିଏ? ସଦର ଥାନା ଛି ଛି, ସଦର ଥାନା ଥୁ ଥୁ, ସଦର ଥାନା ହାୟ ହାୟ। ପବନକୁ ମାରିଛି କିଏ? ଭାଇକୁ ମାରିଛି କିଏ? ହତ୍ୟାକାରୀ ମାନଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ହତ୍ୟାକାରୀ।